ବର୍ତ୍ତମାନ ଆମେ ଅନୁଗୁଳ ଜିଲ୍ଲା ବସଷ୍ଟାଣ୍ଡରେ ଅଛୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଅନୁଗୁଳ ଜିଲ୍ଲା ବସଷ୍ଟାଣ୍ଡ ଯେଉଁ ଚଳଚଞ୍ଚଳ ହୋଇଥିଲା, ବସ୍, ଅଟୋ, କାର୍, ଲୋକମାନଙ୍କର ବହୁ ସଂଖ୍ୟାରେ ଜନସମାଗମ ଏଠି ହେଉଥିଲା। ଆଜି କରୋନା କୋଭିଡ଼-19 ଭାଇରସର ପ୍ରଭାବରେ ଏଇ ଯେଉଁ ଲକଡାଉନ୍ ସାରା ଓଡ଼ିଶାରେ ଡାକରା ଦିଆହେଇଛି, ସାରା ଓଡ଼ିଶା କାହିଁକି ସାରା ଭାରତରେ ମଧ୍ୟ ଡାକରା ଦିଆହେଇଛି, ତାର ପ୍ରଭାବରେ ଆଜି ସାରା ଅନୁଗୁଳ ଜନଶୂନ୍ୟ ଅବସ୍ଥାରେ ଅଛି। ତେଣୁ ଆପଣମାନେ ଦେଖିପାରୁଥିବେ, ଜଣେ ହେଲେ ମଧ୍ୟ ଦୃଶ୍ୟମାନ ହେଉନାହାନ୍ତି। ସେହିପରି ସାରା ଅନୁଗୁଳର ମାର୍କେଟ, ବଜାର, ଦୋକାନ ପ୍ରଭୃତି ବନ୍ଦ ଅଛି। ଅନୁଗୁଳ ଜିଲ୍ଲାପାଳଙ୍କ ନିବେଦନ, କରୋନା ପାଇଁ ସମସ୍ତେ ଘରେ ରହିବା ଏବଂ ସୁରକ୍ଷିତ ରହିବା ପ୍ରଭାବ ଆଜି ଦୃଶ୍ୟମାନ ହେଉଛି। ଅନୁଗୁଳରୁ କ୍ୟାମେରା ପର୍ସନ ମନୋଜ ମହାପାତ୍ର।